ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ମ୍ୟାଜିକ୍ ଚେକ୍ ବିଷୟରେ କହିବାକୁ ଆସିଛି। ଇଏ ଏମିତି ସେମିତି ଚେକ୍ ନୁହଁ, ଇଏ ଗୋଟେ ଏମିତି ଚେକ୍ ଯେଉଁଥିରେ ଆପଣ ଯେଉଁ ବି ଆମାଉଣ୍ଟ ଭରିବେ ତାହା ନିଶ୍ଚୟ ଗୋଟେ ବର୍ଷ ଭିତରେ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ତେଣୁକରି ଭାବି ନିଅନ୍ତୁ କି ଆପଣ ଚେକ୍ରେ କେତେ ଟଙ୍କା ପକାଇବେ। ତେବେ ଏଇ ମେଥଡ଼ ମୁଁ କେଉଁଠୁ ଜାଣିଲି ଏବଂ ଏଇ ମେଥଡ଼ କରିବାର ରହସ୍ୟ କ'ଣ, ଚାଲନ୍ତୁ ମୁଁ ଡିଟେଲରେ ବତାଉଛି। ସିକ୍ରେଟ୍ ନାମକ ଏକ ବହି ପଢ଼ିଥିଲି, ଯେଉଁଠିକି ଜ୍ୟାକ୍ ଏନଫିଲ୍ଡ, ଯିଏକି ଗୋଟେ ବର୍ଷକୁ ମ୍ୟାକ୍ସିମମ୍ $10,000 ହିଁ କମାଉଥିଲେ, ସେ କ'ଣ କଲେ ନା ଗୋଟେ ଚେକ୍ ନେଲେ ଏବଂ ଚେକ୍ରେ ଲେଖିଲେ କି ଲକ୍ଷେ ଡଲାର ବୋଲି ଲେଖିକି କ'ଣ କଲେ ନା ତାଙ୍କର କାନ୍ଥରେ ଲଗେଇଲେ ଏବଂ ସେଇ ବର୍ଷ ତାଙ୍କର ଅପ୍ ଟୁ $90,000 ପର୍ଯ୍ୟନ୍ତ ଇନକମ୍ ହେଇଥିଲା। ପୁରା ଲକ୍ଷେ ଡଲାର ନହେଲେ ବି $90,000 ପର୍ଯ୍ୟନ୍ତ ଇନକମ୍ ହେଇଯାଇଥିଲା। ତ ତା ପର ବର୍ଷ ସେ କ'ଣ କଲେ ନା ଗୋଟେ ଚେକ୍ ନେଲେ ଏବଂ ସେଇଥିରେ $10 ଲକ୍ଷ ଲେଖିଲେ ଏବଂ ତାଙ୍କ ପାଖକୁ ଗୋଟେ ବର୍ଷ ଭିତରେ $10 ଲକ୍ଷ ଆସିଗଲା। ତ ଯେତେବେଳକୁ ଏଇ ମେଥଡ଼ ମୁଁ ଦେଖିଲି, ତ ମୁଁ ମୋ ହିସାବରେ ଭାବିଲି କି ମୁଁ ଆର ବର୍ଷ କ'ଣ କରିଥିଲି ନା 1 କ୍ରୋର୍ ରୁପିଜ୍ ଲେଖିକି ମୋର କାନ୍ଥରେ ମୁଁ ଲଗେଇଥିଲି ଗୋଟେ ଚେକ୍ ଏବଂ ଆପଣ ବିଶ୍ୱାସ କରିବେନି, ପୁରା 1 କ୍ରୋର୍ ରୁପିଜ୍ ନହେଲେ ବି ଲଗଭଗ ସେଇ 1 କ୍ରୋର୍ ରୁପିଜ୍ ପାଖାପାଖି ମୋ ପାଖକୁ ଟଙ୍କା ଆସିଗଲା। ତେବେ ମୁଁ ଭାବିଲି କି ମୋର ଦର୍ଶକମାନଙ୍କ ସହିତ ମଧ୍ୟ ଏଇ ଟ୍ରିକ୍ ଏବଂ ଏଇ ଟେକ୍ନିକ୍କୁ ସେୟାର କରିବା ନିହାତି ଆବଶ୍ୟକ, କାରଣ ଏବେ ତ ନ୍ୟୁ ଇୟର୍ ଆରମ୍ଭ ହୋଇଛି ଏବଂ ପୁରା ଗୋଟେ ବର୍ଷ ବାକି ଅଛି। ଯଦି ଆପଣ ଏଇ ମେଥଡ଼ ଏଇ ଜାନୁଆରୀ ମାସରେ ହିଁ କରିନେଉଛନ୍ତି, ତେବେ ଜାଣନ୍ତୁ କି ପୁରା ବର୍ଷ ସାରା ଭିତରେ ଆପଣ ଏମିତି କାର୍ଯ୍ୟ କରିବେ, ଏମିତି କାମର ଆପଣଙ୍କର ଷ୍ଟ୍ରକ୍ଚରରେ ଚେଞ୍ଜ ହେବ, ଯେମିତିକି ଆପଣଙ୍କ ପାଖକୁ ବର୍ଷ ସରୁ ସରୁକା ଆପଣ ଯାହା ବି ଆମାଉଣ୍ଟ ଚେକ୍ରେ ପକାଇଥିବେ ସେଇ ଆମାଉଣ୍ଟ ନିଶ୍ଚୟ ଆସିବ। ତେବେ ଏମିତି ଲେଖିଲେ କେମିତି ଟଙ୍କା ଆସେ? ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଷ୍ଟ୍ରାଇକ୍ କରୁଥିବ କି ଏମିତି ଗୋଟେ ଚେକ୍ ଉପରେ କ'ଣ କିଛି ଆମାଉଣ୍ଟ ଲେଖିଦେଲେ ସତରେ କ'ଣ ପଳେଇ ଆସେ? ଆଣ୍ଡ ମୋର ଆନ୍ସର୍ ହେଉଛି ୟେସ୍, ସତରେ ଆସେ। କାରଣ କ'ଣ ନା ଯେତେବେଳକୁ ଆମେ କୌଣସି ବି ଗୋଟେ ଜିନିଷକୁ ଆପଣ ଲେଖି ରଖନ୍ତି, କୌଣସି ଗୋଟେ ପେପରରେ ହେଉ, ଡାଏରୀରେ ହେଉ, ଖାତାରେ ହେଉ, ଯେତେବେଳକୁ କୌଣସି ବି ଗୋଟେ ଜିନିଷ ଆପଣ ଫିଜିକାଲି ଲେଖି ରଖନ୍ତି, ତ କ'ଣ ହୁଏ ନା ତାହା ସବକନସିୟସ୍ ମାଇଣ୍ଡରେ ଫିଡ୍ ହୁଏ ଏବଂ ସବକନସିୟସ୍ ମାଇଣ୍ଡ ଆପଣ ଲେଖିଥିବା ଜିନିଷକୁ ହିଁ ସିରିୟସଲି ନିଏ। ତ ସବକନସିୟସ୍ ମାଇଣ୍ଡ ଯେଉଁ ଜିନିଷକୁ ସିରିୟସଲି ନିଏ, ସେ ଆପଣଙ୍କ ବଡିରେ ସେଇଭଳିଆ କେମିକାଲ ରିଲିଜ୍ କରେ, ଯାହାଫଳରେ ଆପଣଙ୍କ ବଡି ବି ସେଇଭଳିଆ ଷ୍ଟ୍ରକ୍ଚରର କାମ, ସେଇଭଳିଆ ୱାର୍କ ପ୍ରୋସେସ୍ରେ ବିଲିଭ୍ ରଖେ ଏବଂ ସେଇଭଳିଆ ୱାର୍କ କରେ, ସେଇଭଳିଆ ଆକ୍ସନ୍ ନିଏ, ଯାହାଫଳରେ ଆପଣଙ୍କ ପାଖକୁ ସେଇ ଆମାଉଣ୍ଟ କିମ୍ବା ସେଇ ରେଜଲ୍ଟ ପାଇଁ ଆପଣଙ୍କର ସବୁକିଛି ରାସ୍ତା ପ୍ରଶସ୍ତ ହୋଇଯାଏ ଏବଂ ଆଗକୁ ଯାଇକି ଆପଣ ନିଶ୍ଚୟ ସମାଧାନ ପାଆନ୍ତି ଏବଂ ସକ୍ସେସ୍ ନିଶ୍ଚୟ ପାଆନ୍ତି। ତେଣୁକରି ମ୍ୟାଜିକ୍ ଚେକ୍ କେମିତି କରିବାକୁ ପଡ଼ିବ, ଏ ମେଥଡ଼ରେ କ'ଣ କରିବାର ଅଛି, ପୁରା ଡିଟେଲରେ ଚାଲନ୍ତୁ ମୁଁ ବତାଉଛି। ଗୋଟେ ଚେକ୍ ଫିଲ୍ଅପ୍ କରିକି ବତେଇବି ଏବଂ ତାକୁ କ'ଣ କରିବାକୁ ପଡ଼ିବ ଚାଲନ୍ତୁ ମୁଁ ଡିଟେଲରେ ବତାଉଛି। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଛନ୍ତି, ମୋ ପାଖରେ ଗୋଟେ ଚେକ୍ ବୁକ୍ ଅଛି। ମୁଁ ହେଉଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଗୋଟେ ଚେକ୍ ନେଇଛି ଆଣ୍ଡ ଏଇଠି ମୋର ଗୋଟେ ବ୍ଲାଙ୍କ ଚେକ୍ ଅଛି। ଏଇ ବ୍ଲାଙ୍କ ଚେକ୍କୁ ମୋତେ ଫିଲ୍ଅପ୍ କରିବାର ଅଛି ଏବଂ ସେଇ ବିଶ୍ୱାସର ସହିତ ମୋତେ ଫିଲ୍ଅପ୍ କରିବାର ଅଛି ଯେମିତିକି ମୋ ପାଖକୁ ଟଙ୍କା ମିଳୁଛି। ତ ପ୍ରଥମେ ମୋତେ ପେ ଜାଗାରେ କ'ଣ ଲେଖିବାର ଅଛି, ଆପଣ ଗୋଟେ ବ୍ଲାଙ୍କ ଚେକ୍ ନେବେ। ବ୍ଲାଙ୍କ ଚେକ୍ ନେଲା ପରେ ମୁଁ ଯେଉଁ ଫର୍ମାଟ୍ରେ ମ୍ୟାଜିକ୍ ଚେକ୍କୁ ଫିଲ୍ଅପ୍ କରିବାକୁ କହୁଛି, ଏକ୍ଜାକ୍ଟଲି ସେମ୍ ଫର୍ମାଟ୍ରେ ଆପଣ ବି ଫିଲ୍ଅପ୍ ନିଶ୍ଚୟ କରିବେ। ଦେଖିବେ ଆପଣ ଯେଉଁ ଆମାଉଣ୍ଟ ପକାଇଥିବେ ସେଇ ଆମାଉଣ୍ଟ ନହେଲେ ବି ଆଟଲିଷ୍ଟ ସେଇ ଆମାଉଣ୍ଟ ପାଖାପାଖି ଟଙ୍କା ତ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ତ ପେ ଜାଗାରେ କ'ଣ କରିବି ନା ମୁଁ ପ୍ରଥମେ ନିଜ ନାଁ ଲେଖିବି, କାରଣ ମୋତେ ନିଜ ପାଖକୁ ଟଙ୍କା ଦରକାର, ମୋ ପାଖକୁ ଟଙ୍କା ଆସିବା ଦରକାର। ତେଣୁକରି ଯେହେତୁ ମୋ ପାଖକୁ ଟଙ୍କା ଆସିବା ଦରକାର, ତ ମୁଁ ନିଜ ନାଁ ହେଉଛି ପେ ଜାଗାରେ ଭରିବି। ତ ମୁଁ ମୋର ନିଜର ନାଁ ଲେଖିବି ଲଲିତ ମୋହନ ତ୍ରିପାଠୀ। ଏଠି ମୁଁ ଡେଟ୍ ପକେଇବି, ଆଜିର ଡେଟ୍। ସପୋଜ ଆଜିର ଡେଟ୍ ହେଉଛି 2 ତାରିଖ, ତ ମୁଁ 2 ଜାନୁଆରୀ 2021 ପକେଇଲି। ମାନେ ମୋତେ ନେକ୍ସଟ ବର୍ଷ ଭିତରେ, ମୁଁ 1 ଇୟର୍ ପାଇଁ ଏଇ ପିଟିସନ୍ ଲେଖିନେଲି, ମୋତେ ଗୋଟେ ବର୍ଷ ଭିତରେ ଏନି ହାଉ ଟଙ୍କା ଦରକାର। ଏବଂ ମୁଁ ଆମାଉଣ୍ଟ କଲମରେ ମୁଁ କ'ଣ ଲେଖିବି ନା ମୁଁ ଆମାଉଣ୍ଟ କଲମରେ ଲେଖିବି କି ମୋତେ 1 କ୍ରୋର୍ ରୁପିଜ୍ ଦରକାର। ତ ମୁଁ ଲେଖିବି 1 କ୍ରୋର୍ ରୁପିଜ୍ ଆଣ୍ଡ ତା ପାଖରେ ଓନ୍ଲି ବି ଲେଖିଦେଇପାରିବେ। ଯେମିତି ଗୋଟେ ଏକ୍ଜାକ୍ଟ ଚେକ୍କୁ ଫିଲ୍ଅପ୍ କରାଯାଏ, ସେମିତି ହିଁ ଆପଣ ଗୋଟେ ସେଲ୍ଫ ଚେକ୍ ଫିଲ୍ଅପ୍ କରୁଛନ୍ତି, ମାନେ ନିଜ ନାଁରେ ଚେକ୍ କାଟୁଛନ୍ତି ଏବଂ କନଫର୍ମେସନ୍ ଦେଉଛନ୍ତି କି ଏଇ ବର୍ଷ ଭିତରେ, ଗୋଟେ ବର୍ଷ ଭିତରେ ମୋ ପାଖକୁ ଏନି ହାଉ ଟଙ୍କା ଆସୁଛି ହିଁ ଆସୁଛି। ତ ଏକ୍ଜାକ୍ଟଲି ଆପଣଙ୍କୁ ରୁପିଜ୍ କଲମ ପାଖରେ କ'ଣ ଲେଖିବାକୁ ପଡ଼ିବ ନା 1 କ୍ରୋର୍ ରୁପିଜ୍। ତ ମୁଁ ଲେଖିଦେଲି 100000000, 1 crore rupees। And ଏବେ ମୋତେ କ'ଣ କରିବାର ଅଛି ନା ଫାଇନାଲି ମୋତେ ଏଇଠି ମୋର ସିଗ୍ନେଚର୍ ମାରିବାର ଅଛି। ତ ମୁଁ ସିଗ୍ନେଚର୍ କରିଦେଉଛି।
କି ଲଳିତ ମୋହନ ତ୍ରିପାଠୀ ମୁଁ ସିଗ୍ନେଚର କଲି। So this is called a magic cheque. ଏବଂ ଆପଣଙ୍କୁ ଏବେ କ'ଣ କରିବାର ଅଛି ନା, ଆପଣ ଯେଉଁ ଜାଗାରେ ଶୋଉଛନ୍ତି, ଯେଉଁ ଜାଗାରେ ଆପଣ ଶୁଅନ୍ତି କିମ୍ବା ଯେଉଁଠି ଆପଣଙ୍କର ସର୍ବାଧିକ ନଜର ହେଉଛି ଚେକ୍ ଉପରେ ପଡ଼ିପାରିବ, ଉଠୁଥିଲା ବେଳେ, ବସୁଥିଲା ବେଳେ, ଖାଉଥିଲା ବେଳେ ଏବଂ କିଛି ବି କାମ କରୁଥିଲା ବେଳେ ଯେତେବେଳକୁ ଆପଣଙ୍କର ଚେକ୍ ଉପରେ ନଜର ପଡ଼ୁଥିବ, ସେଇଭଳିଆ ଜାଗା ଦେଖିକି ହିଁ, ଘରର ସେଇ ଜାଗାରେ ହିଁ ଆପଣ ନେଇକି ମ୍ୟାଜିକ୍ ଚେକ୍କୁ ଫାଡ଼ିକି ସାଇଡ଼୍ ଆଡ଼ୁ ନେଇକି ଲଗେଇଦେବେ। ଏଣ୍ଡ ଲଗେଇ ସାରିକି କ'ଣ କହିବେ ନା, "Thank you universe, thank you universe, thank you universe କି ମୋତେ 1 କୋଟି ଟଙ୍କା ଖୁବ୍ ଶୀଘ୍ର ଦେବାକୁ ଯାଉଥିବାରୁ।" ଏବଂ ବିଶ୍ୱାସ କ'ଣ ରଖିବେ ନା, 1 କୋଟି ଟଙ୍କା ମୋତେ ଏଇ ବର୍ଷ ଭିତରେ, ଏଇ ବର୍ଷ ଏଣ୍ଡ ଭିତରେ ନିଶ୍ଚୟ ମିଳିବ ହିଁ ମିଳିବ ଏବଂ ମୁଁ ପାଇସାରିଛି, ମୁଁ ପାଉଛି, ମୋ ପାଖକୁ ଆସୁଛି। ଏଇଭଳିଆ ପଜିଟିଭ୍ ବିଲିଫ୍, ଏଇଭଳିଆ ପଜିଟିଭ୍ କନଫର୍ମେସନ୍ର ସହିତ ଏଇ ଚେକ୍କୁ କ'ଣ କରିବେ, ଆପଣ ନେଇକିନା ଲଗେଇବେ ଏବଂ ଟାଇମ୍ ଟୁ ଟାଇମ୍ ପ୍ରତିଦିନ ଆଟଲିଷ୍ଟ 4ରୁ 5 ଥର ୟାକୁ ଦେଖିବେ, ଚେକ୍ରେ ନାଁ ପଢ଼ିବେ, ଆମାଉଣ୍ଟ କନଫର୍ମେସନ୍ କରିବେ ଆଉ ନିଜକୁ ମନେ ପକାଉଥିବେ, ନିଜକୁ ସବୁବେଳେ ସ୍ମରଣ କରିବେ କି ମୋ ପାଖକୁ 1 କୋଟି ଟଙ୍କା ଏଇ ବର୍ଷ ଏଣ୍ଡ ସୁଦ୍ଧା ଆସୁଛି। ଆଉ କେବେ ହେଲେ ବି କ୍ୱେଶ୍ଚିନ୍ କରିବେନି କି କେମିତି ଆସିବ, କେଉଁଠୁ ଆସିବ, କାହିଁକି ଆସିବ, କେଉଁ ସୋର୍ସରୁ ଆସିବ। ବିଲକୁଲ କ୍ୱେଶ୍ଚିନ୍ କରିବେନି। ୟୁନିଭର୍ସ ଉପରେ ବିଶ୍ୱାସ ରଖିବେ କି ୟୁନିଭର୍ସ କେଉଁ ନା କେଉଁ ସୋର୍ସରୁ ଦେଉଛି, ମୋ ପାଖକୁ 100%, 200% ଆସୁଛି ହିଁ ଆସୁଛି। ଏଇ କନଫର୍ମେସନ୍ ମାଇଣ୍ଡରେ ରଖିବେ, ଦେଖିବେ ଆପଣଙ୍କୁ 1 କ୍ରୋର୍ ରୁପିଜ୍ ପାଇବାରୁ କେହି ବି ଅଟକେଇ ପାରିବେନି। ଏବଂ ମୁଁ ମୋର ହିସାବରେ 1 କ୍ରୋର୍ ରୁପିଜ୍ ଲେଖିଛି, ମୋର ଏକ୍ସପେକ୍ଟେସନ୍ ଏକର୍ଡ଼ିଂ ମୁଁ 1 କ୍ରୋର୍ ରୁପିଜ୍ ଲେଖିଛି। ଯଦି ଆପଣଙ୍କୁ ଲକ୍ଷେ ଟଙ୍କା ଲାଗୁଛି, ତ ଆପଣ ଲକ୍ଷେ ଟଙ୍କା ଲେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଗୋଟେ ବର୍ଷରେ ମୁଁ 50,000 ଟଙ୍କା ହିଁ ପାଇପାରିବି, ତ 50,000 ଲେଖନ୍ତୁ। ନିଜର ବିଲିଫ୍ ସିଷ୍ଟମ୍ ଯେତିକି ଆଗକୁ ଯାଇପାରୁଛି, ସେଇ ଆମାଉଣ୍ଟ ହିଁ ଏଇ ଜାଗାରେ ଫିଲ୍ଅପ୍ କରିବେ। ଯଦି ଆପଣ ଭାବୁଛନ୍ତି ମୋର 5 ଲକ୍ଷ ଟଙ୍କା ଦରକାର, 5 ଲକ୍ଷ ହେଇଗଲେ ମୁଁ ନେକ୍ସଟ ବର୍ଷଠୁ 10 ଲକ୍ଷ ଲେଖିବି, ତ ପ୍ରଥମ ବର୍ଷ 5 ଲକ୍ଷ ଲେଖିଲେ, ନେକ୍ସଟ ବର୍ଷ 10 ଲକ୍ଷ ଲେଖିବେ। 10 ଲକ୍ଷ ପାଇଗଲା ପରେ ତାର ପର ବର୍ଷ 20 ଲକ୍ଷ ଲେଖିବେ। ଇଏ ପୁରା ୱାନ୍ ଡେର ନୁହଁ, ଇଏ ହେଉଛି ମାସକର ନୁହଁ, ଇଏ ହେଉଛି ପୁରା ଗୋଟେ ବର୍ଷର ପ୍ରୋଗ୍ରାମ। ତ ୟାକୁ ଆପଣ ଫିକ୍ସ କରିବେ ଏଇ ପ୍ରୋଗ୍ରାମକୁ କି ବର୍ଷେ ଭିତରେ ଯେଉଁ ଆପଣ ଆମାଉଣ୍ଟ ଧାର୍ଯ୍ୟ କଲେ, ସେଇ ଧାର୍ଯ୍ୟ ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ପାଉଛନ୍ତି, ମିନ୍ସ ପାଇସାରୁଛନ୍ତି। ଏଇଭଳି ଭାବରେ ବିଶ୍ୱାସ ରଖିକି ଏ ମ୍ୟାଜିକ୍ ଚେକ୍ ମେଥଡ଼ କରନ୍ତୁ। ଆପଣଙ୍କୁ ଟଙ୍କା ପାଇବାରୁ କେହି ହେଲେ ବି ଅଟକି ପାରିବେନି। ଏହାର କନଫର୍ମେସନ୍ ମୁଁ ଆପଣଙ୍କୁ ଲେଖିକି ଦେଉଛି। ତେବେ ପୁରା ବର୍ଷ ସାରା ଆପଣଙ୍କୁ ଏଇ ଚେକ୍କୁ ଦେଖିବାର ଅଛି, ସକାଳୁ ଉଠିକି ଦେଖିବାର ଅଛି। ଯେତେବେଳକୁ ଟାଇମ୍ ବାହାରୁଥିବ, ଆପଣ ଚେକ୍କୁ ଦେଖନ୍ତୁ, ଚେକ୍କୁ ବିଶ୍ୱାସ ରଖନ୍ତୁ। ଚେକ୍ରୁ ଗୋଟେ ସ୍ରୋତ ଆପଣଙ୍କ ପାଖକୁ ପ୍ରବାହିତ ହେଇକି ଆସୁଛି, ଆପଣଙ୍କ କର୍ମର ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ଆସୁଛି, ଆପଣଙ୍କୁ ସେଇଭଳିଆ ବିଜନେସ୍, ସେଇଭଳିଆ ଜବ୍ କିମ୍ବା ସେଇଭଳିଆ କାମ ଗୋଟେ ମିଳିଯାଇଛି, ଯେଉଁ କାମ କରିକି ଆପଣ କୋଟି କୋଟି ଟଙ୍କା କମେଇ ପାରୁଛନ୍ତି। ଏଇଭଳିଆ ବିଶ୍ୱାସ ରଖନ୍ତୁ, ଦେଖିବେ ସେଇ ବିଶ୍ୱାସ ହିଁ ଆପଣଙ୍କୁ କେବେ ସେତିକି ସାମର୍ଥ୍ୟବାନ କରିବ, ସେଇଭଳିଆ ଆପଣଙ୍କର କାମର ପ୍ରୋସେସ୍ ଆପଣଙ୍କୁ ନେଇକି ସେଇ ଡେଷ୍ଟିନେସନରେ ପହଞ୍ଚେଇବ, ଯେଉଁଠିକି ଆପଣ ଯେତିକି ଟଙ୍କା ଭରିଥିବେ ଚେକ୍ରେ, ସେଇ ଆମାଉଣ୍ଟ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣ ବି ଚେକ୍ରେ ଲେଖନ୍ତୁ ଏବଂ ଆପଣ ଗୋଟେ ବର୍ଷ ଭିତରେ ନିଜର ସକ୍ସେସ୍ ଷ୍ଟୋରି ଖୁବ୍ ଶୀଘ୍ର ମୋ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।